ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇ ଝଗଡ଼ା ହୋଇଗଲା। ସ୍ତ୍ରୀ ରାଗିଯାଇ କହିଲା, ବାସ୍, ବହୁତ ସହିଲି, ଆଉ ଗୋଟିଏ ମିନିଟ୍ ମଧ୍ୟ ରହିବି ନାହିଁ। ସ୍ୱାମୀ ମଧ୍ୟ ରାଗିକି ଥିଲା, କହିଲା, ମୁଁ ମଧ୍ୟ ତୁମ ସହ ସବୁବେଳେ ଝଗଡ଼ା ହେଇ ହେଇ ମୋ ମୁଣ୍ଡ ଖରାପ ହୋଇଗଲାଣି। ସ୍ୱାମୀ ରାଗିକି ଘରୁ ବାହାରି ଦାଣ୍ଡ ଆଡ଼କୁ ଚାଲିଗଲା। ସ୍ତ୍ରୀ ଘରକୁ କଲ୍ କରି ମାଆକୁ ସବୁ କଥା କହିଲା। ସେ କହିଲା, ମୁଁ ଆଉ ଶ୍ୱଶୁର ଘରେ ରହିପାରିବିନି, ମୁଁ ଯାଉଛି ତ ଘରକୁ। ମା କହିଲା, ଝିଅ ବୋହୂ ହେଇକରି ଶ୍ୱଶୁର ଘରେ ରହ। ତୋର ବଡ଼ ଭଉଣୀ ତା ସ୍ୱାମୀ ସହିତ ଝଗଡ଼ା ହେଇ ଡିଭୋର୍ସ ନେଇ ଆସି ଘରେ ବସିଛି, ଏବେ ତୁ ମଧ୍ୟ ସେଇ କଥା କହୁଛୁ। ଖବରଦାର, ତୁ ଯଦି ଘରକୁ ଆସିବୁ, ଆମେ ଆଉ କେହି ଘରେ ରହିବୁ ନାହିଁ, ଏ ସଂସାର ଛାଡ଼ି ଚାଲିଯିବୁ। କାରଣ ଦୁଇ ଦୁଇଟା ଝିଅ ବାପ ଘରେ ଆସି ରହିବ, ମା ବାପାଙ୍କୁ କେମିତି ଲାଗିବ? ବରଂ ତୁ ତୋ ସ୍ୱାମୀଙ୍କ ସହିତ ବୁଝାମଣା କରିକି ଶ୍ୱଶୁର ଘରେ ରହିଯା। ମା ଠାରୁ ଏକଥା ଶୁଣି ଝିଅ କାନ୍ଦି କାନ୍ଦି ମନେ ମନେ ଝଗଡ଼ା ବିଷୟରେ ଭାବିଲା। କିଛି ସମୟ ପରେ ସ୍ତ୍ରୀ ମନେ ମନେ ଚିନ୍ତା କରି କହିଲା, ଝଗଡ଼ାରେ ମୋର ଏବଂ ସ୍ୱାମୀଙ୍କ ମଧ୍ୟରେ ଦୁହିଁଙ୍କର ଭୁଲ ଥିଲା। ଯଦି ଆମେ ଝଗଡ଼ା ଭୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଯାଇ ଏକାଠି ହୋଇ ରହିବୁ, ତେବେ ଆମ ସମ୍ପର୍କ ନିବିଡ଼ ହୋଇଯିବ, ଆଉ ଏ ଝଗଡ଼ା କେବେ ହେବ ନାହିଁ। ଏହାପରେ ସେ ମୁହଁ ଧୋଇକରି ଟିକେ ଫ୍ରେଶ୍ ହୋଇ ସ୍ୱାମୀଙ୍କର ଯେତେ ପସନ୍ଦୀୟ ଖାଇବା ବନେଇବାକୁ ଲାଗିଲା। ଭାବିଲା, ସନ୍ଧ୍ୟାବେଳକୁ ସ୍ୱାମୀଙ୍କୁ କ୍ଷମା ମାଗିଦେବ। ନିଜ ଘର ସବୁବେଳେ ନିଜ ଘର। ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲେ, ସ୍ତ୍ରୀ ସ୍ୱାମୀଙ୍କୁ ଭଲ ଭାବେ ସ୍ୱାଗତ କଲେ, ଯେମିତି ଆଗରୁ କିଛି ହେଇନି। ସ୍ତ୍ରୀ ଖାଇବାକୁ ଡାକିଲା ଆଉ ଖାଇବା ବାଢ଼ିଦେଲା। ସ୍ୱାମୀ ଖାଇବା ବେଳେ ସ୍ତ୍ରୀକୁ କହିଲେ, ମୋର ମଧ୍ୟ କିଛି କିଛି ଭୁଲ ରହିଛି, ଦୟାକରି ମୋ କଥାକୁ ଏତେ ଶୋଚନୀୟ ଭାବେ ନେବ ନାହିଁ। ମଣିଷ ମାତ୍ରକେ ଭୁଲ ବୁଝାମଣା ଅଛି। ସ୍ୱାମୀ ସ୍ତ୍ରୀର କଥାକୁ ସ୍ୱୀକାର କଲା। ସ୍ତ୍ରୀ ମନେ ମନେ ଭାବିଲା ତା ମା କଥା, ଯଦି ଆଜି ମୋ ମା ସେମିତି କଥା କହିନଥାନ୍ତା, ତାହେଲେ ମୁଁ କ'ଣ ନାଇଁ କ'ଣ କରି ପକେଇଥାନ୍ତି। ବାପା ମା ସବୁବେଳେ ଚାହାନ୍ତି ପିଲାମାନଙ୍କର ମଙ୍ଗଳ କଥା। ମା ଯଦି ଝିଅ କଥା ଶୁଣିଥାନ୍ତା, ଝିଅ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତା। ବାପା ମା ହେଉଛନ୍ତି ପିଲାମାନଙ୍କର ମାର୍ଗଦର୍ଶକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଭୁଲ ବୁଝାମଣା ହୋଇଥାଏ, କିନ୍ତୁ ଘର ଛାଡ଼ି ଯିବାଟା ଠିକ୍ ନୁହେଁ। ସ୍ୱାମୀ ସ୍ତ୍ରୀ ଯେତେ ମିଶି ରହିବେ, ସମ୍ପର୍କ ସେତିକି ନିବିଡ଼ ହୋଇଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। କାରଣ ଏହି ଚ୍ୟାନେଲରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ଟି, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଓ ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।